ପାର୍ବଣ ପୂର୍ବରୁ କୋଇଡ଼ା ଏବଂ କେ ବଲାଙ୍ଗ ପୋଲିସକୁ ବଡ଼ ସଫଳତା। ଗାଡ଼ି ଚୋରି ଗ୍ୟାଙ୍ଗର କଲେ ପର୍ଦ୍ଦାଫାଶ ଏବଂ 7 ଜଣ ବାଇକ୍ ଲୁଟେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। 30ଟି ବାଇକ୍ ଜବତ ହୋଇଛି। ଗିରଫ 7 ଜଣଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅନ୍ୟମାନେ ଓଡ଼ିଶାର। 2 ବର୍ଷ ହେଲା କୋଇଡ଼ା ଏବଂ କେ ବଲାଙ୍ଗ ଅଞ୍ଚଳରେ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଲୁଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ବାଇକ୍ ଚୋରି କରିବା ପରେ କେନ୍ଦୁଝରର ଯୋଡ଼ା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲୁଚେଇ ରଖି ବିଭିନ୍ନ ଚୋରି ଡକାୟତି କାର୍ଯ୍ୟରେ ନିୟୋଜିତ କରୁଥିଲେ। ବହୁଦିନ ଧରି ଟ୍ରାକିଂ କଲା ପରେ ମିଳିତ ଭାବେ କୋଇଡ଼ା ଏବଂ କେ ବଲାଙ୍ଗ ପୋଲିସରୁ ଏହି ସଫଳତା ମିଳିଛି। ଏନେଇ ଆଜି ରାଉରକେଲା ଡିଆଇଜି ତଥା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ସାମ୍ବାଦିକ ସମ୍ମିଳନୀ କରି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି।
କେ ବଳାଙ୍କ ଟିମ୍ ଅଛି, ସେ ବିଭିନ୍ନ ଜାଗାରେ जो ଚୋରି ବାଇକ୍ କରାଯାଇଥିଲା, ତାଙ୍କ 21 ବାଇକ୍ ରିକଭର କରାହେଇଛି। और जो ଟିମ୍ କୋଇଡ଼ାରେ ଥିଲା, ସେ 9ଟା ବାଇକ୍ ରିକଭର କରାହେଇଛି। 7 ଜଣ ଚୋର ଧରା ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ପଚରା ପଚରି ଆମେ କରିକେ और ଏତେଟା ବାଇକ୍ ରିକଭରି ହୋଇଛି। ଅନ୍ୟାନ୍ୟ କେ ଲୋକ ପାଖରେ ବାଇକ୍ ଅଛି, ସେ ତଦନ୍ତ ଚାଲିଛି।
ଆମର ବିମଲାଗଡ଼ ଷ୍ଟେସନ ପାଖରୁ ଚୋରି ହେଇଥିଲା ଗାଡ଼ିଟା 4 ମାସ ତଳେ। ଥାନା ଏଠି ଏଫଆଇଆର୍ କରିଥିଲୁ, ହେଲେ ଆଜି ସେଇଟା ଡାକିଛନ୍ତି ଦେବା ପାଇଁ ଆଉ।
କେତେ କ'ଣ ଖୁସି ଆଉ କ'ଣ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଅଛୁ। ପାଇଲୁ ଏତେ ଦିନ ପରେ ହେଲେ ବି ଥାନାବାଲା ଖୋଜିକି ଦେଲେ, ବହୁତ ଖୁସି ଅଛୁ ଆଉ କ'ଣ।
ମିଳିଲା ଆମକୁ ଅଗଷ୍ଟ 26 ତାରିଖରେ। ଟିକେ ମୁଁ ବି ଖୁସିରେ ଅଛି। ଆଉ ଯାହା ବି ମିଳିଲା ଗାଡ଼ିଟା, ଏତେ ଦାମରେ ମୁଁ ଖଟିକି କିଣିଥିଲି, ସେଇ ହିସାବରେ ମୋତେ ମିଳିଲା। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଆଉ ମୁଁ ବହୁତ ଖୁସି ଅଛି ଆଜ୍ଞା।